ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଭାବେ ବେଶ ଜଣାଶୁଣା ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ, ଯେଉଁଠିକି ଦେଖାଯାଇଛି କି ଯେଉଁ ଆପଣଙ୍କର ସିଟୁ ପାର୍ଟି ଏବଂ କେତୋଟି ଟ୍ରେଡ୍ ୟୁନିୟନ ଆଜି ଯେଉଁ ଧର୍ମଘଟ ଡାକରା ଦେଇଛନ୍ତି, ସେଥିପାଇଁ ଆଜି ପୁରା ଗାଡ଼ି ଘୋଡ଼ା ଚଳାଚଳ ପୁରା ପ୍ରାୟତଃ ବନ୍ଦ ରହିଛି ଏବଂ ସ୍କୁଲ କଲେଜ ଭର୍ତ୍ତି ଏବଂ ଶିଳ୍ପାନୁଷ୍ଠାନ ସବୁ ବନ୍ଦ ରହିଥିବା ଯାହାକି ସୂଚନା ରହିଛି। ଆମ ଗହଣରେ ଅଛନ୍ତି ଟ୍ରେଡ୍ ୟୁନିୟନର କିଛି କର୍ମକର୍ତ୍ତା। ଆସନ୍ତୁ ବୁଝିବା ଆଜି ତାଙ୍କଠାରୁ ସେ କ'ଣ କହୁଛନ୍ତି ବନ୍ଦକୁ ନେଇକରି, କ'ଣ ରହିଛି ତାଙ୍କ ଦାବି ସବୁ। ଟିକେ ପରିଚୟଟା ଦେବେ।
Indramani Behera, Vice President, Centre of Indian Trade CITUର ଓଡ଼ିଶା ରାଜ୍ୟ କମିଟି।
ଆଜି ଯେଉଁ ଆପଣଙ୍କର ଧର୍ମଘଟ ଡାକରା ଦେଇଛନ୍ତି, କ'ଣ ରହିଛି ତାର ଉଦ୍ଦେଶ୍ୟ, କ'ଣ ରହିଛି?
ଏକ 17 ଦଫା ଅର୍ଥନୈତିକ ଦାବି ଉପରେ ଆଧାର କରିକି ଭାରତବର୍ଷର 10ଟା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆଜିର ଏହି ଧର୍ମଘଟର ଡାକରା ଦେଇଛନ୍ତି, ଯେଉଁଥିରେ କି ମୁଖ୍ୟ କଥା ରହିଛି ଯେ ମହଙ୍ଗାଇ କମ୍ କର। ଏ ବିଫଳ ହେଉଛି ମୋଦି ସରକାରର। 11 ବର୍ଷ ଭିତରେ ସେ ଲକ୍ଷେ ଥର କହିଥିବ, କିନ୍ତୁ ମହଙ୍ଗାଇ ବଢ଼ି ଚାଲିଛି ମୋଦି ସରକାର। ବେରୋଜଗାରୀ ବଢ଼େଇଛି ମୋଦି ସରକାର। ଏ ହେଉଛି ଆଜିର ଏକ ମୁଖ୍ୟ ମାଙ୍ଗ। ତା ସହିତ ରହିଛି ସରକାରୀ ଉଦ୍ୟୋଗକୁ ମୋଦି ସରକାର ଆସିଲା ପରେ ପାଣି ଶାଗ ମାଛ ଦରରେ ତାକୁ ବିକ୍ରି କରୁଛି, ଆମେ ତାକୁ ବିରୋଧ କରୁଛୁ। ଏବଂ ତା ସହିତ ଆହୁରି ଗୋଟେ ବଡ଼ କଥା ରହିଛି ଯେ ପେଟ୍ରୋଲ ଡିଜେଲ ଆନ୍ତର୍ଜାତିକ ସ୍ତରରେ ଦର କମିଲା ବେଳକୁ ମୋଦି ସରକାରର ରେଟ୍ ବଢ଼ି ଚାଲିଛି, ସେ କମ୍ କରିବାର ନାଁ ମଧ୍ୟ ନାହିଁ। ସ୍କିମ୍ରେ ଯେଉଁମାନେ ଆଜି ଲକ୍ଷ ଲକ୍ଷ ମଣିଷ କାମ କରୁଛନ୍ତି, ତାକୁ ଶ୍ରମିକର ଅଧିକାର ନାହିଁ। ଆମେ ତାଙ୍କର ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିସଭାର ମୁଖ୍ୟମନ୍ତ୍ରୀଙ୍କର ଦରମା ବଢ଼ୁଛି, କିନ୍ତୁ ଶ୍ରମିକର ଦରମା ବଢ଼ୁନାହିଁ। 2017 ମସିହାରେ ମୋଦି ଆସିଲା ପରେ ସର୍ବନିମ୍ନ ମଜୁରୀ ବୃଦ୍ଧି ହେଇଥିଲା। 5 ବର୍ଷରେ ଥରେ ବୃଦ୍ଧି ହେବା ପାଇଁ ଏକଥା ଆଇନ ସମ୍ମତ ଭାବରେ ସରକାର ମାନିଛନ୍ତି, କିନ୍ତୁ ମୋଦି ସରକାର ଆସିଲା ପରେ ଆଜି 8 ବର୍ଷ ହେଇଗଲା, ତାକୁ ସେ ମାନୁନାହାନ୍ତି। ଏ ହେଉଛି ତାଙ୍କର ଏକ ସ୍ୱୈରାଚାରୀ ବା ଏକଛତ୍ରବାଦୀ ମନୋଭାବ। ତାରି ବିରୁଦ୍ଧରେ ହେଉଛି ଆଜିର ଏ ଧର୍ମଘଟ। ମୁଁ ଆପଣଙ୍କୁ 17 ଦଫା ଦାବି ଟୋଟାଲଟା କହୁନି, କେତେ ଗୋଟେ ବିଶେଷ ଗୁଡ଼ିକୁ ଆପଣଙ୍କ ସାମ୍ନାରେ ରଖିଛି।
ଧନ୍ୟବାଦ। ଦେଖୁଥିଲେ, ଯେମିତିକି କହୁଥିଲେ ବେହେରା କି ଯେଉଁ ସରକାରଙ୍କର ଯେଉଁ ଟାଲଟୁଳ ନୀତି ରହିଛି ଏବଂ ଅହେତୁକ ଦରଦାମ ବୃଦ୍ଧିକୁ ମୁଖ୍ୟ ଆୟୁଧ କରି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦେଖାଯାଉ ତାଙ୍କର ଯେଉଁ ଏଇ ଧର୍ମଘଟ ରହିଛି କେତେ ଦୂର ସଫଳ ହେଉଛି ଏବଂ ସରକାରଙ୍କ ଉପରେ ଏହାର କି ପ୍ରକାର ପ୍ରଭାବ ପଡ଼ୁଛି ଏବଂ କିପରି ସରକାର ତାକୁ ଗ୍ରହଣ କରୁଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ର, ମମତା ନ୍ୟୁଜ୍।